ପାରଳାଖେମୁଣ୍ଡିରେ ଯୁବକ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଗୁରାଣ୍ଡି ଥାନା ଆରିବା ଗାଁରେ ଘର ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଛାନଭିନ କରୁଛି ପୋଲିସ। ପୁଣି ରକ୍ତରଞ୍ଜିତ ହେଲା ବ୍ରହ୍ମପୁର ସଦର ଥାନା ଝାଡ଼ଙ୍କୁଲି ଗାଁରେ ବାପ ପୁଅକୁ ମରଣାନ୍ତକ ଆକ୍ରମଣ। ମେଡିକାଲରେ ବାପାଙ୍କର ମୃତ୍ୟୁ, ପୁଅ ସଙ୍କଟାପନ୍ନ। ପୁରୁଣା କଳିକୁ ନେଇ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ। ରାଜ୍ୟର 26 ଜିଲ୍ଲାକୁ ଗ୍ରାସି ବ୍ୟାପି ଚାଲିଛି ବନାଗ୍ନି। ଦେଶରେ ରେକର୍ଡ ଭାଙ୍ଗି 918ଟି ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କେମିତି ହେବ ଆୟତ୍ତ, କାହା ପାଖରେ ନାହିଁ ଉତ୍ତର। ଫାଇଭ ଷ୍ଟେଟ୍ ଫାଇଟ୍ରେ କାହାର ପଲ୍ଲା ଭାରି? ହେଭିୱେଟ୍ଙ୍କ ମାରାଥନ ରାଲି, ପ୍ରଚାର ସାଙ୍ଗକୁ ଜାରି ରହିଛି ସଭା ସମିତି। ଦାକ୍ଷିଣାତ୍ୟ ବିଜୟ ପାଇଁ କର୍ମୀ ଓ ନେତାଙ୍କୁ ଅମିତ ଶାହାଙ୍କ ମନ୍ତ୍ର। କେରଳରେ କ୍ଷମତା ଦଖଲ ଆଶାରେ ବିଜେପି। ଆଜିଠୁ ଆରମ୍ଭ ହେଉଛି ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କରୋନା କଟକଣା ମଧ୍ୟରେ ଚାଲିବ ଉଭୟ ରାଜ୍ୟସଭା ଏବଂ ଲୋକସଭା। ଫାଇନାନ୍ସ ବିଲ୍ ସମେତ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ଆଶାରେ କେନ୍ଦ୍ର ସରକାର। ପୁରୁଣା ଛାଡ଼ି ନୂଆ କାର୍ କିଣିଲେ ରିହାତି ଦେବ କାର୍ କମ୍ପାନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା। ପୁରୁଣା କାରକୁ ସ୍କ୍ରାପ୍ କରି ନୂଆ କିଣିଲେ ମିଳିବ 5% ଛାଡ଼। ପୁରୁଣା ଗାଡ଼ି ଚଳାଉଥିଲେ ଦେବାକୁ ପଡ଼ିପାରେ ଅତିରିକ୍ତ ଗ୍ରୀନ୍ ଟ୍ୟାକ୍ସ। ଆସନ୍ତା 28ରେ ଶ୍ରୀହରିକୋଟାରୁ GSAT-1 ଉତ୍କ୍ଷେପଣ। GSLV F-10 ସହାୟତାରେ ମହାକାଶକୁ କରାଯିବ ଉତ୍କ୍ଷେପଣ। ଏଲ୍ଏସିରୁ ରିଅଲ ଟାଇମ୍ ଫଟୋ ଉଠାଇବ ସାଟେଲାଇଟ୍। ପ୍ରାକୃତିକ ବିପତ୍ତି ବେଳେ ମନିଟରିଂରେ ମିଳିବ ସହାୟତା। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଅଧିକାର ଓ ସମ୍ମାନ ପାଇଁ ଉତ୍ସର୍ଗ ଦିନଟିଏ। ଗୋଲାପୀ ଆଲୁଅରେ ଝଲସିଲା ମୁମ୍ବାଇ CST। ସଫଳ ମହିଳାଙ୍କ କାହାଣୀକୁ ନେଇ ଦେଖିବା ରିପୋର୍ଟ।